ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଆପଣ ଗୋଟେ ଜିନିଷ ନୋଟିସ କରନ୍ତୁ, ତାଙ୍କୁ ନେଇକି ଚର୍ଚ୍ଚା ଏପର୍ଯ୍ୟନ୍ତ ଥମିନି। ତାଙ୍କୁ ନେଇକି ଅନ୍ୟ କଥାକୁ ଲିଙ୍କ ମଧ୍ୟ କରାଯାଇଛି। ଯେମିତିକି ଆଜି ଆପଣ ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ମଧ୍ୟ ପ୍ରଶ୍ନ ଆସିଛି ଯେ ସିଏ କାହିଁକି ବସିଛନ୍ତି, ସିଏ ମଧ୍ୟ ଇସ୍ତଫା ଦେଇ ଦିଅନ୍ତୁ। ଖୁଦ୍ ମାନେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ତାକୁ ମଧ୍ୟ ଦୃଢ ଭାବରେ ସେ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଉଦାହରଣ ସେ ଦେଇଛନ୍ତି, ତାଙ୍କ ଉଦାହରଣକୁ ସେ ଫଲୋ କରନ୍ତୁ। ଆଉ ଶିକ୍ଷା ବ୍ୟବସ୍ଥାର, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯୋଉ ତ୍ରୁଟି ଆସିଛି, ଅସଂଖ୍ୟ ତ୍ରୁଟି ଆସିଛି, ସେଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ବର୍ତ୍ତମାନ ଯେମିତିକି କେନ୍ଦ୍ରମନ୍ତ୍ରୀ ଯେମିତିକି ଇସ୍ତଫା ଦେଲେ, ସେମିତି ଆମ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଦିଅନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ଚର୍ଚ୍ଚା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସ୍ତଫା ଦେଲେ, ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ କି ନାହିଁ। କିନ୍ତୁ 90% ଲୋକ ଭାବୁଥିଲେ ଯେ କେବେ ବି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ, କାରଣ ମୋଦିଙ୍କର ଶାସନ କାଳରେ ତାଙ୍କର ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତ ନାହିଁ ବା ବହୁତ କମ ମନ୍ତ୍ରୀ ଅଛନ୍ତି ଯୋଉମାନଙ୍କୁ ଇସ୍ତଫା ଦେବାର ପରିଲକ୍ଷିତ ହେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ, ମାନେ ନରେନ୍ଦ୍ର ମୋଦି ନିଜେ ମଧ୍ୟ ଆସିକି ଇନଷ୍ଟାଗ୍ରାମରେ ସିଏ ଆସିକି ମଧ୍ୟ ଲୋକମାନଙ୍କୁ କହିଥିଲେ, ସେତେବେଳେ ସିଏ ବହୁତ ଅସହାୟ ମନେ ପଡୁଥିଲେ ଏବଂ ଯାହାଫଳରେ କି ପରବର୍ତ୍ତୀ ସମୟରେ ଦେଖାହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଅଫିସିଆଲି ଡିକ୍ଲାର କରାଯାଇଛି ବା ଆମେ ସମସ୍ତେ ଜାଣିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କୋଉ କାରଣ ପାଇଁ ହେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେଇଛି ଛାତ୍ର ଆନ୍ଦୋଳନ ପାଇଁ। ଯେତେବେଳେ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, ଯେତେବେଳେ ଛାତ୍ର ଆନ୍ଦୋଳନ ଯେତେବେଳେ ଉତ୍ତେଜିତ ଅବସ୍ଥାରେ ଅଛି, ଜେନ୍ ଜି ପ୍ରମାଣ କରିଦେଇଛନ୍ତି ଯେ ସବୁ ରାଜନୈତିକ ଶକ୍ତି ଠାରୁ, ଦୁନିଆର ସବୁ ଶକ୍ତି ଠାରୁ ଯୁବ ଶକ୍ତି ହେଉଛି ସବୁଠାରୁ ବଡ, ଯାହାକି ଆମେ ସମସ୍ତେ ଜାଣିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାର ଏଇଟା ହଉଛି ପ୍ରମୁଖ କାରଣ। ଆପଣ ଆଜି ମଧ୍ୟ ଦେଖୁଥିବେ, ଅନେକ ବରିଷ୍ଠ ନେତା ଯୋଉମାନେ କି କହିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଯେବେଠାରୁ ଜେଏନଜି ଆନ୍ଦୋଳନ ହେଇଛି, ସେବେଠାରୁ ଧର୍ମେନ୍ଦ୍ର ପ୍ରଧାନ ଚାହିଁଥିଲେ ଇସ୍ତଫା ଦେବା ପାଇଁ। ସେବେଠାରୁ ସେ କହୁଥିଲେ ଯେ ଛାତ୍ରଙ୍କର ଜୀବନ ସହିତ ସେ ଖେଳିବାକୁ ଚାହୁଁନାହାନ୍ତି ଏବଂ ସିଏ ମଧ୍ୟ ଇସ୍ତଫା ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଅମିତ ଶାହା, ନରେନ୍ଦ୍ର ମୋଦିଙ୍କର ପରାମର୍ଶ କ୍ରମେ ତାଙ୍କୁ ପରିଶେଷରେ ଇସ୍ତଫା ଦେବା ପାଇଁ ପଡିଲା। ଏବେ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରୁ ଆସୁଛି, ସେ ମଧ୍ୟ ଇସ୍ତଫା ଦେବା ପାଇଁ ତାକୁ ମଧ୍ୟ ଦାବି କରାଯାଉଛି। କିନ୍ତୁ ଏଇ ଗୋଟିଏ କଥା ଆପଣମାନେ ଜାଣିନାହାନ୍ତି କିମ୍ବା କେହି କଥା କହୁନାହାନ୍ତି, ହୁଏତ ତାର କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିନି, କୌଣସି ନେତାମାନେ ତାକୁ କହିନାହାନ୍ତି, ସରକାର ମଧ୍ୟ ଏଥିପାଇଁ କିଛି କହିନାହାନ୍ତି। କିନ୍ତୁ ୟାର କାରଣ କଣ ହେଇପାରେ? କାରଣ ସରକାର ଚାହିଁଥିଲେ କଣ ଆଉ କିଛି ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ଏଡେଇ ପାରିଥାନ୍ତେ କି? ଆଉ କିଛି ପ୍ରୋଟେଷ୍ଟକୁ ଭାଙ୍ଗିବା ପାଇଁ ତାଙ୍କର ଆଉ କିଛି ସ୍ତରରେ ସେ ଗୋଟେ ଉଚ୍ଚ ଲେବୁଲ ସ୍ତରରେ ସେ ଚେଷ୍ଟା କରିପାରିଥାନ୍ତେ କି? କିନ୍ତୁ ଏମିତି ସିଚୁଏସନ ଆସିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ନେବା ପାଇଁ ପଡିଲା। ଏଇଠି ଗୋଟେ କଥା ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଇସ୍ତଫା, ୟାର କାରଣ କଣ ହେଇପାରେ? ଏହା ପ୍ରକୃତରେ ଜେନଜି ଆନ୍ଦୋଳନ ପାଇଁ ଇସ୍ତଫା ହେଲା ନା ଆଉ କିଛି କାରଣ ରହିଛି ଯୋଉଥିପାଇଁ କି ସରକାର ଏହାକୁ ଗୋଟେ ଚୁପ୍ ରହିଛନ୍ତି? ପରିଶେଷରେ ହୁଏତ ଆପଣମାନେ ସମସ୍ତେ ଜାଣିପାରିବେ। ଏଇଟା ମୁଁ କହୁନି, କିଛିଟା ଆଞ୍ଚଳିକ ମିଡିଆ, ତେଲୁଗୁ ମିଡିଆରେ ଏଇ କଥା ପ୍ରକାଶିତ ହଉଛି। ସରକାର 2026 FCRA bill ଆଣିବାକୁ ଚାହୁଁଛନ୍ତି, ଯୋଉଟା କି ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ, ଯୋଉ ଆକ୍ଟ ଆଣିବା ପାଇଁ ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ଗ୍ରହଣ କରିଛନ୍ତି। ଏଇ ଯୋଉ ଆପଣମାନଙ୍କ ଭିତରେ ଆସୁଥିବ ଯେ FCRA bill ଏଥିପାଇଁ କଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ପଡିଲା? କାରଣ ଆପଣ ଅତୀତକୁ ଦେଖନ୍ତୁ, କେତେ କେତେ ଘଟଣା ଘଟିଛି, ଇସ୍ତଫା ମନ୍ତ୍ରୀମାନେ ଏତେ ଜଲ୍ଦି ଦେଇନାହାନ୍ତି। ଯେତେବେଳେ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଆଜି କହିଲେ ଯେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦବାକୁ ପଡିବ, ଇସ୍ତଫା ସେ ଦେଇ ଦିଅନ୍ତୁ, କାରଣ ଓଡ଼ିଶାର ଯୋଉ ଶିକ୍ଷା ବ୍ୟବସ୍ଥାରେ ଯୋଉ ପରିମାଣରେ ତ୍ରୁଟି ଅଛି, ଭବିଷ୍ୟତରେ ଯୋଉ ପିଲାମାନଙ୍କ ପାଇଁ ଯୋଉ ଜୀବନ ସହିତ ଯୋଉ ଖେଳା ଯାଉଛି, ତାକୁ ସୁଧାରିବା ପାଇଁ ତାକୁ ଇସ୍ତଫା ଦେବା ପାଇଁ ପଡିବ। ଯଦିଓ ତାଙ୍କୁ କାଉଣ୍ଟର କରିଛନ୍ତି ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ, ସିଏ ମଧ୍ୟ କହିଛନ୍ତି ଯେ ବିଜେଡି ସମୟରେ ଯେତେବେଳେ ବିଜେଡି ଓଡ଼ିଶାରେ ଶାସନ କରୁଥିଲା, ସେତେବେଳେ କଣ ଭୁଲ ହଉନଥିଲା? ସେତେବେଳେ ନବୀନ ପଟ୍ଟନାୟକ କେତେ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେଇଛନ୍ତି, ରେଜିଗ୍ନେସନ ତାଙ୍କର ଦାଖଲ କରିବା ପାଇଁ କହିଛନ୍ତି ବା କେତେ ଜଣ ମନ୍ତ୍ରୀ ତାକୁ ଇସ୍ତଫା ଦେଇଛନ୍ତି, ଏ କଥାକୁ ଆସିଛେ। ଯଦିଓ ଆମେ ଆଜି ଆଲୋଚନା କରୁଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡ ସିଏ ଇସ୍ତଫା ଦେବେ କି ଦେବେନି, ତାକୁ ତ ପରବର୍ତ୍ତୀ ସମୟରେ କୁହାଯିବ। କିନ୍ତୁ ଏହା ଫଳରେ ବିରୋଧୀ ଘେରିଛନ୍ତି ଯେ ଇସ୍ତଫା ଦିଆଯିବ। କିନ୍ତୁ ଅନେକ ଆଞ୍ଚଳିକ ମିଡିଆରେ ଏଇ କଥା ଆସୁଛି, ନରେନ୍ଦ୍ର ମୋଦି ଏତେ ହାର ମାନିଯିବା କଥା ନୁହଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଏତେ ସହଜରେ ଗ୍ରହଣ ଯୋଗ୍ୟ ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ଏତେ ଜଲ୍ଦି ଶିକ୍ଷା ବ୍ୟବସ୍ଥାକୁ ଛାଡ଼ିକି ସେ ଦୂରେଇ ଯାଇପାରିନଥାନ୍ତେ। କାରଣ ଅନେକ କଥା କୁହାଯାଉଛି, ଶିକ୍ଷା ବ୍ୟବସ୍ଥା ପାଇଁ ଅନେକ କିଛି ସଂସ୍କାର ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାହେଲେ ଏଇ ଯଦି କେନ୍ଦ୍ରମନ୍ତ୍ରୀ ରିଜାଇନ କରୁଛନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ସିଷ୍ଟମକୁ କଣ ଆମେ ପରିବର୍ତ୍ତନ କରାଯାଇ ପାରିବ କି? ଯଦିଓ ଆପଣ ଦେଖିଛନ୍ତି, ନରେନ୍ଦ୍ର ମୋଦି ଆଭଏଡ କରିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଆଭଏଡ କରିବା ପାଇଁ ସେ ଅନେକ କିଛି ପରିବର୍ତ୍ତନ ଆଣିବା ପାଇଁ ସେ ବହୁତ କିଛି ପ୍ରଲୋଭନ ଦେଖେଇଛନ୍ତି। ଛାତ୍ରମାନଙ୍କୁ କୋଟିଏ ଟଙ୍କା ଦିଆଯିବ ବୋଲି ସେଥିପାଇଁ କୁହାଯାଇଛି, ଯୋଉ ମୃତ ଛାତ୍ର ହେଇଛନ୍ତି, ଏବଂ ପେପର ଲିକ୍ ନ ହେବା ପାଇଁ ସେ ଆଶ୍ୱାସନା ଦେଇଥିଲେ। ତାପରେ ମଧ୍ୟ ଜେନଜି ଆନ୍ଦୋଳନ ହଟିଲା ନାହିଁ ଏବଂ ତାପରେ ମଧ୍ୟ ସୋନମ ୱାଙ୍ଗଚୁକଙ୍କର ଜୟ ହେଲା। ଏବଂ ସବୁ ଜାଗାରୁ ଯେତେବେଳେ ଆପଣମାନେ ଦେଖିଲେ ଛାତ୍ରମାନେ ଆନ୍ଦୋଳନରେ ବସିଲେ ଏବଂ ପରିଶେଷରେ ଆମେ ଯାହାକି ଜାଣିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାର ମୂଳ କାରଣ ହେଉଛି ପେପର ଲିକ୍ ଘଟଣା ଏବଂ ଶିକ୍ଷା ବ୍ୟବସ୍ଥାକୁ ଧର୍ମେନ୍ଦ୍ର ପ୍ରଧାନ ତାକୁ ଠିକ ଭାବରେ ରଖିପାରିଲେ ନାହିଁ, ତାଙ୍କର ନୈତିକ ଦାୟିତ୍ୱ ବୋଧ ଯୋଉ ଥିଲା ତାକୁ ଭଲ ଭାବରେ ତୁଲେଇ ପାରିଲେ ନାହିଁ, ଯାହାଫଳରେ କି ଇସ୍ତଫା ଦେଲେ। ତାହେଲେ ଯୋଉ ଏଫସିଆରଏ ବିଲ୍ଟା କଣ? ସେଇ ବିଲ୍ ଆଣିବା ପାଇଁ ସରକାର କାହିଁକି ବର୍ତ୍ତମାନ ଚାହୁଁଛନ୍ତି? ଆଉ ଯଦି ସେଇ ବିଲ୍ ଆସେ, ତାହେଲେ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ସହିତ କଣ ଲିଙ୍କ ଥାଇପାରେ? ଯେ ଏଫସିଆରଏ ବିଲ୍, ଯୋଉ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ, ଯାହାକି ବିଦେଶରୁ ଯୋଉ ଫଣ୍ଡିଂ ଆସୁଛି, ବିଦେଶରୁ ଯୋଉ ଟଙ୍କା ଆସୁଛି, ସେଇ ଟଙ୍କା କୋଉ ଆଡକୁ ଯାଉଛି, କୋଉ ଏନଜିଓ ସଂସ୍ଥାକୁ ଯାଉଛି, କେତେ ପରିମାଣରେ ଟଙ୍କା ଆସୁଛି, କୋଉ ଅର୍ଗାନାଇଜେସନକୁ ଯାଉଛି, କୁଆଡେ କୁଆଡେ ଟଙ୍କା ଖର୍ଚ୍ଚ ହଉଛି। ସରକାରଙ୍କର କହିବା କଥା ଯେ ଏଫସିଆରଏ ସଂଶୋଧନ ବିଲ୍ ଆଣିବା ଦ୍ୱାରା ଅନେକ କିଛି ପରିବର୍ତ୍ତନ ଆସିବ, ଅନେକ କିଛି ରାଜ୍ୟ ବିରୋଧୀ କାମ, ଦେଶ ବିରୋଧୀ କାର୍ଯ୍ୟ ଯୋଉ ହଉଛି ସେଟା ବନ୍ଦ କରାଯାଇ ପାରିବ, ଧର୍ମାନ୍ତରୀକରଣକୁ ତାକୁ ମଧ୍ୟ ବନ୍ଦ କରାଯାଇ ପାରିବ ଏବଂ ହିନ୍ଦୁକୁ ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରିବା ପାଇଁ ଯୋଉ ଚେଷ୍ଟା କରାଯାଉଛି, ଯାହାକି ସରକାରଙ୍କର ଇଣ୍ଟେନସନ, ମୂଳ ଇଣ୍ଟେନସନ ଯେ ତାଙ୍କୁ କରିବା ପାଇଁ ବିଦେଶରୁ ଫଣ୍ଡିଂ ଆସୁଛି, ତାହେଲେ କଣ ଭାରତକୁ ବର୍ବାଦ କରିବା ପାଇଁ ସାରା ଦେଶ ଲାଗି ପଡିଛନ୍ତି? ଏବଂ ଫରେନ୍ ଯୋଉ ଏଫସିଆରଏ ଟଙ୍କା ଯୋଉ ବିଦେଶରୁ ଆସୁଛି, ଫଣ୍ଡିଂ ଆସୁଛି, ତାକୁ ଅଟକେଇବା ପାଇଁ କିମ୍ବା ନିଜର ଯୋଉ ବିଚାର ଏବଂ ନିଜର ଇମ୍ପ୍ରେସନ ଲୋକମାନଙ୍କ ଆଗରେ ଠିକ କରିବା ପାଇଁ ଏଇଟା ନରେନ୍ଦ୍ର ମୋଦିଙ୍କର ଗୋଟେ ରଣନୀତି କି? ଏବଂ ଯୋଉ ରଣନୀତି ଆଧାରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଇସ୍ତଫା ଦେବା ପାଇଁ ପଡୁଛି କି? ତା ପରବର୍ତ୍ତୀ ସମୟରେ ଆମେ ହୁଏତ ଜାଣିପାରିବା ଧର୍ମେନ୍ଦ୍ର ପ୍ରଧାନଙ୍କର କଣ ହବ। କାରଣ ଅନେକ କଥା କୁହାଯାଉଛି, ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଗୋଟେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଗୋଟେ ପାୱାରଫୁଲ ପୋଜିସନରେ ଥିଲେ, ସେ କୌଣସି ଦଳରେ ଛୋଟ ମୋଟ କାମରେ ତାଙ୍କୁ ଏନଗେଜ କରାଗଲେ ହୁଏତ ସେ ଖୁସି ହେବେ ନାହିଁ। କେତେ ଜଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ପୁଣି କେତେ ଜଣ ମଧ୍ୟ ଆହୁରି ମଧ୍ୟ ମିଡିଆରେ ଶୁଣିବାକୁ ମିଳୁଛି, ଯେହେତୁ ତାଙ୍କର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାମଲଙ୍କ ସହିତ ଭଲ ନାହିଁ, ମୋହନ ମାଝୀଙ୍କ ସହିତ ଭଲ ନାହିଁ, ତେଣୁ ସେମାନେ ମଧ୍ୟ ତାଙ୍କୁ କରେଇଦେବେ ନାହିଁ। ଆହୁରି କେତେ ମିଡିଆର କଥା ଆସୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାରିୟର ମଧ୍ୟ ଶେଷ ହେଇଛି। କିନ୍ତୁ ଏଇ ଯୋଉ ଏଫସିଆରଏ ବିଲ୍ ସଂଶୋଧନ ବିଲ୍କୁ ନେଇକି ଯୋଉ ମୁଁ କହୁଛି, ୟା ସମ୍ପର୍କରେ କୌଣସି ଭାବରେ ଏପର୍ଯ୍ୟନ୍ତ ସ୍ପଷ୍ଟ କଥା ଆସିନାହିଁ କିମ୍ବା ସରକାର ମଧ୍ୟ କହିନାହାନ୍ତି, କୌଣସି ନେତା ମଧ୍ୟ କହିନାହାନ୍ତି। କିନ୍ତୁ କିଛି ଆଞ୍ଚଳିକ ମିଡିଆ, ତେଲୁଗୁ ମିଡିଆ ଏଟାକୁ ଅନେକ ସମୟରେ କଥା କହୁଛି, ଏଇ ଏଫସିଆରଏ ବିଲ୍ 2026 ସରକାର ଆଣିବା ପାଇଁ ନିଜର ନିର୍ମଳ ଭାବମୂର୍ତ୍ତିକୁ ରଖିବା ପାଇଁ। କାରଣ ଯଦି ଏଫସିଆରଏ ବିଲ୍ ଆଣିବା ପୂର୍ବରୁ ଏସବୁ ଘଟଣା ଘଟିବ ଯଦି, ତାକୁ ସରକାରଙ୍କୁ ଅନେକ କିଛି ପ୍ରଶ୍ନର ଆନ୍ସର ଦେବା ପାଇଁ ପଡିବ। ଯେତେବେଳେ ପ୍ରଧାନଙ୍କ ବଦଳରେ ଆଉ ଯୋଉ ମନ୍ତ୍ରୀ ଆସିବେ, ସେତେବେଳେ ସେ ବିବାଦଟା ଆଉ ଉଠିବ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେଇଦେଲେ ଲୋକମାନଙ୍କ ମନରେ ଗୋଟେ ଶାନ୍ତି ଆସିବ ଯେ ସରକାର ଗୋଟେ ମାନେ ପଦକ୍ଷେପ ନେଲେ ଏବଂ ଯାହାଫଳରେ କି 2026 ଏଫସିଆରଏ ବିଲ୍ ସହଜରେ ଅଣାଯାଇପାରିବ। ଆଶା କରୁଛି ଆମେ ନିହାତି ଭାବରେ ସମୟକୁ ଅପେକ୍ଷା କରିବା ଯେ ଆଗାମୀ ଦିନରେ କଣ ହବ। ଏଇ ଏଫସିଆରଏ ବିଲ୍ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେଇଛି ନା ପ୍ରକୃତରେ ଜେନଜି ଙ୍କର ଆନ୍ଦୋଳନ ରାଜରାସ୍ତାରେ ବସିଛନ୍ତି ଏବଂ ତାଙ୍କର ଛାତ୍ର ଆନ୍ଦୋଳନ, ଯାହାକି ଆମେ ସମସ୍ତେ ଜାଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେଉଛି କେବଳ ଛାତ୍ର ସମାଜ ଯେତେବେଳେ ଜାଗ୍ରତ ହେଇଛନ୍ତି ସେତେବେଳେ ହିଁ ତାଙ୍କର ଇସ୍ତଫା ଘଟିଛି। କିନ୍ତୁ ଏଇଟା ଯୋଉ ଚର୍ଚ୍ଚା ଆସିଛି, ମୁଁ ନିହାତି ଆପଣମାନଙ୍କୁ କହିଦେବା ପାଇଁ ଚାହିଁଲି, ଏଫସିଆରଏ ଆନ୍ଦୋଳନ ପାଇଁ, ଏଫସିଆରଏ ବିଲ୍ ଆଣିବା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ରଣନୀତି ହେଇପାରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।